ଆଜିଠାରୁ ଆରମ୍ଭ ହୋଇଛି ଧର୍ମର ମାସ କାର୍ତ୍ତିକ। ଏଥିପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ମହାକାର୍ତ୍ତିକ ବ୍ରତ ପାଳନ କରିବା ପାଇଁ ପୁରୀରେ ହବିଷ୍ୟାଳୀଙ୍କ ଭିଡ଼ ଲାଗିଛି। ମାସେ ଧରି ବ୍ରତଧାରୀମାନେ ଚଉରା ମୂଳରେ ନିଷ୍ଠାର ସହ ରାଧା ଦାମୋଦରଙ୍କୁ ପୂଜା କରିବେ। ସେପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଲାଗିଛି। ଚଳିତ ବର୍ଷ 3000ରୁ ଅଧିକ ହବିଷ୍ୟାଳୀଙ୍କ ପାଇଁ 3ଟି ଅସ୍ଥାୟୀ ଶିବିର ଖୋଲାଯାଇଛି। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ଆଜି ଶିବିରକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ରେଳବାଇ ପର୍ଯ୍ୟଟନ କମ୍ପ୍ଲେକ୍ସ, ମୋଚିସାହି କଲ୍ୟାଣ ମଣ୍ଡପ ଓ ନରେନ୍ଦ୍ର କୋଣ ହବିଷ୍ୟାଳୀ ସେଣ୍ଟରରେ ଖୋଲାଯାଇଛି ଅସ୍ଥାୟୀ ଶିବିର। ପ୍ରତି ଶିବିରରେ ହବିଷ୍ୟାଳୀଙ୍କ ପାଇଁ ମାଗଣା ରହିବା, ସ୍ୱାସ୍ଥ୍ୟସେବା, ପୂଜାର୍ଚ୍ଚନା ଏବଂ ପ୍ରତିଦିନ ମହାପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ରହଣୀ ସ୍ଥଳରେ ସ୍ୱେଚ୍ଛାସେବୀ, ସରକାରୀ ଅଧିକାରୀ, ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନେ ରହି ହବିଷ୍ୟାଳୀଙ୍କ ସମସ୍ତ ବ୍ୟବସ୍ଥା ବୁଝିବା ପାଇଁ ଆୟୋଜନ କରାଯାଇଛି। ଶୃଙ୍ଖଳିତ ଦର୍ଶନ ଓ ନୀତି ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଆମର ମହାକାର୍ତ୍ତିକ ମାସରେ ଆମେ ଆସିଛୁ ହବିଷ କରିବା ପାଇଁ। ଆମର ମାସ 30 ଦିନ ବ୍ରତ। ଆମେ ଶୁଭକାମନା ମନାସୁଛୁ ଆମ ସ୍ୱାମୀ ପୁତ୍ରଙ୍କୁ କେମିତି ଠାକୁର ଜଗନ୍ନାଥ ଆମକୁ ଆଶୀର୍ବାଦ କରି ରଖିବେ। ତାପରେ ଆମକୁ ତ ନବୀନ ବାବୁ ଆଣିକି ରଖିଛନ୍ତି କ୍ୱାର୍ଟରରେ, ଭୋଗ ପ୍ରସାଦ ଟିକେ ଦେଉଛନ୍ତି।
ଜଗନ୍ନାଥଙ୍କୁ ଧ୍ୟାନ କରିକିରି ପୁଅ ବୋହୂ ନାତି ନାତୁଣୀ ସମସ୍ତଙ୍କୁ ଭଲରେ ରଖିବା ପାଇଁ ଆମେ ଚେଷ୍ଟା କରିକିରି ଆସିକି ମାସକ ମୁଣ୍ଡ ବୁଳେଇକିରି ହବିଷ କରିକିରି ନେଉଛୁ। ସକାଳୁ ଚଉରାରେ ପାଣି ଦେଉଛୁ, ତୁଳସା ଗଛ ପୂଜୁଛୁ, ଆଉ ତିଲିକ କରୁଛୁ, ଆଉ ଏଇତକ କରୁଛୁ, ଆଉ ଗାଧେଇ ପାଧେଇକି ଆସୁଛୁ। ଆଉ
ତାଙ୍କ ପାଇଁ ସମସ୍ତ ପ୍ରକାର ଔଷଧ ପ୍ରାଥମିକ ଚିକିତ୍ସା ପାଇଁ ଅଛି। ଆଉ ଆପଣଙ୍କର ଯେତେବେଳେ ଯାହାର କୌଣସି ଏମର୍ଜେନ୍ସି ପଡ଼ିବ, ଆମର ଏଠି ଷ୍ଟାଣ୍ଡ ବାଇ ରହିବ, ଆମ୍ବୁଲାନ୍ସ ରହିବ, ତାଙ୍କୁ ସାଙ୍ଗେ ସାଙ୍ଗେ ଦିଆଯିବ। ଆଉ ଯେଉଁମାନଙ୍କର ଖଣ୍ଡିଆ ଖାବରା ଅଛି, ଆମର ସବୁ ଟ୍ରିଟମେଣ୍ଟ କରିବା ପାଇଁ, ମାଇନର ଟ୍ରିଟମେଣ୍ଟ ପାଇଁ ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି, ସବୁ ପ୍ରକାର ମେଡ଼ିସିନ ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରେ ଅଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆଜିଠୁ ଧର୍ମର ମାସ କାର୍ତ୍ତିକ ଆରମ୍ଭ ହୋଇଛି, ଶ୍ରୀକ୍ଷେତ୍ରରେ କିଭଳି ପରିବେଶ ଦେଖୁଛନ୍ତି ଏଥିପାଇଁ?
ଦେଖନ୍ତୁ ସନିତା, ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ। ଆପଣ ଶ୍ରୀମନ୍ଦିର ଠାରୁ ଆରମ୍ଭ କରି ଯେତେ ଗୁଡ଼ିଏ ହବିଷ୍ୟାଳୀ ଶିବିର ରହିଛି ବା ଯେଉଁ ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି, ସେଠାରେ ଆମେ ଦେଖୁଛୁ ଯେ ସମ୍ପୂର୍ଣ୍ଣ ଭାବେ କାର୍ତ୍ତିକ ବ୍ରତ ପାଇଁ ସମସ୍ତେ କିଭଳି ଚଳଚଞ୍ଚଳ ହେଇ ଉଠିଛନ୍ତି। ଆମେ ଅଛୁ ବର୍ତ୍ତମାନ ଯେଉଁ ରେଳବାଇ ମାର୍କେଟ, ରେଳବାଇ ଯେଉଁ କମ୍ପ୍ଲେକ୍ସ ରହିଛି, ଯେଉଁଠିକି ବହୁ ସଂଖ୍ୟାରେ ଆମେ ଦେଖୁଛୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସହିତ ହବିଷ୍ୟାଳୀମାନେ ମଧ୍ୟ ଏକାଠି ହେଇଛନ୍ତି। ଏବଂ ଏଇଟା ସବୁଠାରୁ ବଡ଼ ଯେଉଁ ହବିଷ୍ୟାଳୀଙ୍କ ଆଶ୍ରୟସ୍ଥଳୀ। ଏବଂ ସେଠାରେ ଆପଣ ଦେଖୁଥିବେ ଯେ ହବିଷ୍ୟାଳୀମାନେ ସମସ୍ତେ ଯେହେତୁ ସକାଳର ସମୟ ରହିଥିଲା, ସକାଳଠାରୁ ସମସ୍ତେ ସଂକଳ୍ପ କରି ପୂଜାର୍ଚ୍ଚନା ଆରମ୍ଭ କରିଥିଲେ ଏବଂ ତାପରେ ପରେ ସେମାନେ ବର୍ତ୍ତମାନ ମନ୍ଦିର ଦର୍ଶନ ମଧ୍ୟ କରିଛନ୍ତି ଯାଇ। ଏବଂ ଆମେ ଦେଖୁଛୁ ବିଭିନ୍ନ ଠାଏ ଠାଏରେ ବର୍ତ୍ତମାନ ମଧ୍ୟ ପୂଜା କରାଯାଇଛି। ବିଭିନ୍ନ ଜିଲ୍ଲାରୁ ଆସିଥିବା ବର୍ତ୍ତମାନ ପୂଜାର୍ଚ୍ଚନା ଜାରି ରଖିଛନ୍ତି ଏବଂ ଆପଣ ପୁରାପୁରି ଦେଖିପାରୁଥିବେ ହୁଳହୁଳିର ହରିବୋଲ ଏବଂ ସମସ୍ତେ ପୂଜା କରାଯାଇଥାଏ ଏବଂ ଯେଉଁ ଶ୍ରଦ୍ଧାଳୁମାନେ ବା ଯେଉଁ ହବିଷ୍ୟାଳୀ ପୂଜାର୍ଚ୍ଚନାରେ ସାମିଲ ହେଇଥାନ୍ତି। ଏବଂ ଆମେ ଯାହା ସୂଚନା ପାଉଛୁ ଯେ ପୁରୀର ବିଭିନ୍ନ
ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ସୂଚନା ଦେଉଥିଲେ ପୁରୀରେ କିଭଳି ଉତ୍ସବ ମୁଖର ପରିବେଶ ରହିଛି, କାରଣ ଧର୍ମର ମାସ କାର୍ତ୍ତିକର ବେଶ ମହତ୍ଵ ରହିଛି ଆମର ସଂସ୍କୃତି ଏବଂ ପରମ୍ପରାରେ।
ଛଡ଼ା ମଧ୍ୟ
ମହାକାର୍ତ୍ତିକ ବ୍ରତ ପାଳନ କରିବା ପାଇଁ ପୁରୀରେ ହବିଷ୍ୟାଳୀଙ୍କ ଭିଡ଼ ଲାଗିଛି ଏବଂ ହବିଷ୍ୟାଳୀଙ୍କ ପାଇଁ ମଧ୍ୟ ପୁରୀରେ ବ୍ୟବସ୍ଥା କରାଯାଇଛି। ସମସ୍ତ ବ୍ୟବସ୍ଥା ବୁଝିବା ପାଇଁ ଆୟୋଜନ ହୋଇଛି। କିଭଳି ରହିଛି ଶ୍ରୀକ୍ଷେତ୍ର ପୁରୀରେ ପରିବେଶ, ଅଧିକ ସୂଚନା ଦେଉଥିଲେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।